ଏତେ ବଡ଼ ଗୋଟେ ନାଟକ ତମେମାନେ ଏତେ ଦିନ ହେଲା ଆମ ସମସ୍ତଙ୍କ ଆଖି ସାମ୍ନାରେ କରୁଥିଲ, ଆଉ ଆମେ କିଛି ବି ଜାଣିପାରିଲୁନି।
ଆଚ୍ଛା ମଝିଆ ବୋଉମା, ତମ ସାଙ୍ଗ ମାନେ ତିତଲି କେମିତି ପାଠ ପଢ଼ଉଛି ସାନ ବୋଉମାକୁ? ମାନେ ତାର କୋଉ କୋଉ ବିଷୟରେ ଆଗ୍ରହ ସେଇଟା କିଛି ଜଣାପଡ଼ିଲା?
ବାବା, ମୋର ମନେ ହେଉଛି ଯେ ଶ୍ୟାମା ଏପର୍ଯ୍ୟନ୍ତ ସମସ୍ତଙ୍କୁ ଅସଲ କଥାଟା ଜଣେଇ ନାହାନ୍ତି, କିନ୍ତୁ ମୁଁ ତାଙ୍କ ମନ କଥା ଜାଣିପାରିଛି। ମୁଁ ପ୍ରକୃତରେ ଜାଣିପାରିଛି ଯେ ଶ୍ୟାମାଙ୍କର କୋଉ ବିଷୟରେ ଇଣ୍ଟରେଷ୍ଟ ଅଛି, ମାନେ କୋଉ ବିଷୟଟା ଚୁଜ୍ କଲେ ସେ ଉନ୍ନତି କରିପାରିବେ। ତେଣୁ ମଝିଆ ଭାଉଜ, ମୋର ମନେ ହେଉଛି ଯେ ତିତଲିକୁ ଆଉ ଦାୟିତ୍ୱ ନ ଦେଇ ତାଙ୍କ ପାଠପଢ଼ାର ଦାୟିତ୍ୱ ମୁଁ ନେବି।
ମୁଁ କବାଟ ବନ୍ଦ କରିଦଉଛି, ତମ ସ୍ୱର ଆଉ କେହି ଶୁଣି ପାରିବେନି, କେବଳ ଆମ ପାଇଁ ଗୀତ ଗାଇବ।
କିନ୍ତୁ ମୁଁ ତ ଗୀତ ଗାଇ ପାରିବିନି।
ପାରିବ ତମେ।
ଆଚ୍ଛା ବାବା, ଠିକ ଅଛି, ଶୁଣାଉଛି ରୁହ।
ମଝିଆ ଭାଉଜ,
ଥଣ୍ଡା ମୁଣ୍ଡରେ କହୁଛି ଶ୍ୟାମା, ଭଲ ଚାହୁଁଛୁ ତ କହିଦେ। ତୁ ଯଦି ପ୍ଲାନ୍ କରି ମୋ ଝିଅ ମୋ ରାଧାର କୌଣସି କ୍ଷତି କରିବାକୁ ଚେଷ୍ଟା କରିବୁ, ତତେ କିନ୍ତୁ ମୁଁ ଜୀବନରୁ ମାରିଦେବି ଶ୍ୟାମା।
କଣ କଥା ହଉଥିଲ ମାଉସୀ ତମେ ଭିତରେ? କଣ ସବୁ ପ୍ଲାନିଂ ଫ୍ଲାନିଂର କଥା ମୋ କାନରେ ପଡ଼ିଲା? ଶ୍ୟାମାଙ୍କ ପାଇଁ ରାଧାର କଣ କ୍ଷତି ହେଇପାରେ ମାଉସୀ? ତମର ଆଉ ରାଧାରାଣୀ ସହିତ ଶ୍ୟାମାର ସମ୍ପର୍କଟା ଯେ ଏତେ ସିମ୍ପଲ ନୁହେଁ, ଯଥେଷ୍ଟ କମ୍ପ୍ଲିକେଟେଡ୍, ସେଇଟା ମୁଁ ଅନ୍ଦାଜ କରିପାରିଥିଲି ମାଉସୀ। କିନ୍ତୁ ତା ବୋଲି ତା ଭିତରେ ଏତେ ବଡ଼ ଗୋଟେ ରହସ୍ୟ ଲୁଚି ରହିଛି, ସେଟା ମୁଁ ସତରେ ଟିକେ ବି ଆଭାସ ପାଇନଥିଲି। ଏବେ ବୁଝିଗଲି ଯେ କାହିଁକି ତମେ ଏତେ ଦିନ ହେଲା ଶ୍ୟାମା ପଛରେ ପଡ଼ିଥିଲ। ଏବେ ବୁଝିପାରିଲି।
ମା ତ ତମକୁ ସବୁ କଥା କହିଲେ ମଝିଆ ଭାଉଜ। ମୁଁ ଚାହୁଁଥିଲି ଆଉ ଡେରି ନ କରି ତମକୁ ସବୁ କଥା ଜଣେଇ ଦେବାକୁ। ଦେଖ, ମୋ କ୍ୟାରିୟର ତ ସବୁ କିଛି ଶେଷ ହେଇଯାଇଛି, ସବୁ କିଛି। ଆଉ ମଉସା ଏଇ କାରଣରୁ ମୋ ବାହାଘର ପାଇଁ ଏତେ ତରତର ହଉଛନ୍ତି। ହଁ ମଝିଆ ଭାଉଜ, ମଝିଆ ଭାଉଜ, ପ୍ଲିଜ ମଝିଆ ଭାଉଜ, ତମେ କିଛି ଗୋଟେ କର, ପ୍ଲିଜ କିଛି ଗୋଟେ କର। ସେ ଶ୍ୟାମା ଯେତେ ବି ଭଲ ଗୀତ ଗାଉ, ତାକୁ ଗାୟିକା ହିସାବରେ ପ୍ରତିଷ୍ଠିତ ହବାକୁ ଦେଇପାରିବିନି ମୁଁ, ଜମାରୁ ବି ନୁହଁ। ଜମାରୁ ଶ୍ୟାମାକୁ ଗାୟିକା ହିସାବରେ ପ୍ରତିଷ୍ଠିତ ହବାକୁ ଦେବିନି ମୁଁ। ମଝିଆ ଭାଉଜ, ଏଇ କଥାଟା ଯଦି ମାଉସୀ ଥରଟେ ଖାଲି ଜାଣିପାରନ୍ତି ଯେ ଶ୍ୟାମା ଜଣେ ଗାୟିକା, ଶ୍ୟାମାକୁ ଗାୟିକା ହିସାବରେ ଗ୍ରହଣ କରିବେନି, ଜମାରୁ ବି ନୁହେଁ, କେବେ ବି ନୁହଁ।
ଆଉ ଜାଣିଛ ଦିଶା, ସେଥିପାଇଁ ବସନ୍ତ ଭାଇ ଆଉ ନିଖିଳ ଜମାରୁ ବି ଚାହୁଁନାହାନ୍ତି ଯେ ସୁଜାତା ଦିଦି ଏସବୁ କଥା ଜାଣିପାରନ୍ତୁ। କିନ୍ତୁ ସେମାନେ ଭିତରେ ଭିତରେ ଶ୍ୟାମାକୁ ନେଇ ବହୁତ ବଡ ପ୍ଲାନ୍ କରୁଛନ୍ତି ଦିଶା।
ପ୍ଲାନ୍ ମାନେ କି ପ୍ଲାନ୍?
ଦିଶା, ସେମାନେ ଶ୍ୟାମାକୁ ନେଇ ରେଡିଓ ଷ୍ଟେସନରେ ଗୀତ ବୋଲଉଛନ୍ତି।
ହ୍ୱାଟ୍?
ଠିକ କହୁଛି ଦିଶା, ସବୁ କଥା ଜାଣି ଶୁଣି ନିଶ୍ଚିତ ହେଇ ତମକୁ କହୁଛି। ଏଇ ଯୋଉ ଭୋର ସମୟରେ କୃଷ୍ଣ ସଙ୍ଗିନୀ ନାଁରେ ଯୋଉ କୀର୍ତ୍ତନର ପ୍ରୋଗ୍ରାମଟା ଆରମ୍ଭ ହେଇଛି, ତାର ସଞ୍ଚାଳିକା ଏବଂ ଗାୟିକା ଆଉ କେହି ନୁହେଁ ଦିଶା, ସେଇ କୃଷ୍ଣ ସଙ୍ଗିନୀ ମାନେ ଆମ ଶ୍ୟାମା, ଆମ ଶ୍ୟାମା।
କଣ? କଣ କହୁଛ ତମେ ମାଉସୀ? ମୁଁ ତ ରୁହ ରୁହ, ରେଡ୍ ଏଫଏମ୍ ରେ ଯୋଉ କାର୍ଯ୍ୟକ୍ରମଟା ହଉଛି କୃଷ୍ଣ ସଙ୍ଗିନୀ, ସେ କୃଷ୍ଣ ସଙ୍ଗିନୀ ଆମ ଶ୍ୟାମା?
ୟେସ୍, ରେଡ୍ ଏଫଏମ୍ ର କୃଷ୍ଣ ସଙ୍ଗିନୀ ଆମର ଶ୍ୟାମା।
ଆଚ୍ଛା।
ରତିନ ଅଙ୍କଲ ଯୋଉ କିଛି ଦିନ ଆଗରୁ କହୁଥିଲେ ଯେ ତାଙ୍କ ଘରେ କୀର୍ତ୍ତନ କାର୍ଯ୍ୟକ୍ରମ ପାଇଁ ସେ କୃଷ୍ଣ ସଙ୍ଗିନୀକୁ ନେଇ ଆସିବେ, ଏଇଟା କଣ ସେମ୍ କୃଷ୍ଣ ସଙ୍ଗିନୀ କଥା କହୁଥିଲେ?
ହଁ ଦିଶା, ମୁଁ ସବୁ କଥା ବୁଝାବୁଝି କରି ନିଶ୍ଚିତ ହେଇ ତମକୁ କହୁଛି, ସେଇ କୃଷ୍ଣ ସଙ୍ଗିନୀ ଆଉ କେହି ନୁହେଁ ଦିଶା, ଏଇ ଘରର ବୋହୂ ଶ୍ୟାମା, ଆମ ଶ୍ୟାମା।
କିନ୍ତୁ ତମେ ଏତେ ସିଓରଲି ହେଇକି କେମିତି କହୁଛ ମାଉସୀ ଯେ ଶ୍ୟାମା ହିଁ କୃଷ୍ଣ ସଙ୍ଗିନୀ?
କଣ ତମେ କଣ କହୁଛ ଦିଶା? ଏତେ ଗୁଡେ ବର୍ଷ ହେଲା ରାଧାରାଣୀ ପାଇଁ ଶ୍ୟାମା ଗୀତ ଗାଉଥିଲା, ମୁଁ ଶ୍ୟାମାର କଣ୍ଠସ୍ୱର ଚିହ୍ନି ପାରିବିନି? ସେଇଟା କଣ କେବେ ସମ୍ଭବ ତମେ କୁହ? ଆଉ ତା ଛଡ଼ା ଆଉ ଗୋଟିଏ କ୍ୟାଲକୁଲେସନ ମିଳେଇ ରଖ। ଯୋଉ ଦିନଠାରୁ କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମଟା ଆରମ୍ଭ ହେଇଛି, ସେଇ ଦିନଠାରୁ ଶ୍ୟାମାର ଗଙ୍ଗା ସ୍ନାନ ଆଉ ପୂଜାର ନାଟକଟା ଆରମ୍ଭ ହେଇଯାଇଛି। ତମେ ବିଶ୍ୱାସ କର, ମୁଁ ତା ପଛରେ ଫଲୋ କରି ତାର କୌଣସି ଠିକଣା ପାଇଲିନି। କୁଆଡେ ଯାଉଛି ଶ୍ୟାମା, କୁଆଡେ ଯାଉଛି, କୋଉଠୁ ଫେରୁଛି ଏତେ ଡେରି କରି ଗଙ୍ଗା ସ୍ନାନ ସାରି, କୋଉ ଗଙ୍ଗାରେ ସେ ବୁଡ଼ ମାରିବାକୁ ଯାଉଛି? ତମେ ଜାଣିନ, ମୁଁ ତ ରେଡ୍ ଏଫଏମ୍ର ଅଫିସକୁ ବି ଯାଇଥିଲି, ମୁଁ ସେଠି ଖୋଜ ଖବର ନେଇଛି। ଜାଣିଛ ଦିଶା, ରେଡିଓରେ ଗୀତ ଗାଉଛି କୃଷ୍ଣ ସଙ୍ଗିନୀ ମୁହଁ ଘୋଡ଼େଇ। ଆଜି ପର୍ଯ୍ୟନ୍ତ ଶୁଣିଛ କେବେ ରେଡିଓରେ କେହି ମୁହଁ ଘୋଡ଼େଇ ଗୀତ ଗାଏ? ଏମିତିକି ସେଠିକାର କୌଣସି ଟେକ୍ନିସିଆନ ଆଜି ପର୍ଯ୍ୟନ୍ତ କୃଷ୍ଣ ସଙ୍ଗିନୀର ମୁହଁ ଦେଖି ନାହାନ୍ତି, ଭାବି ପାରୁଛ?
ଆଉ ସେଇଥିପାଇଁ କଣ ନିଖିଲ ବାବା ସବୁ ସମୟରେ ଶ୍ୟାମାକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତି, ସେଫ୍ ଗାର୍ଡରେ ରଖିବାକୁ ଚେଷ୍ଟା କରନ୍ତି? ଏଇ ଯୋଉ ଶ୍ୟାମା ଲେଟ୍ କରିକି ଘରକୁ ଫେରନ୍ତି, ଯେତେବେଳେ ସେତେବେଳେ ବାହାରି ଯାଆନ୍ତି, ଏସବୁକୁ ନେଇ ମା ଯେମିତି ସନ୍ଦେହ ନ କରିବେ ସେଥିପାଇଁ କଣ ବାବା?
ଏକ୍ଜାକ୍ଟଲି ଦିଶା।
କିନ୍ତୁ ରୁକ୍ମିଣୀ ମାଉସୀ, ମୋ ପାଖରେ ଏତେ ବଡ଼ ଗୋଟେ କଥା ଲୁଚେଇ ରଖି ତମେମାନେ କିନ୍ତୁ ଜମା ଠିକ୍ କରିନ।
ଦିଶା, ଦିଶା ବିଶ୍ୱାସ କର, ମୁଁ କେବଳ ମୋ ଝିଅଟା କଥା ଭାବିଛି। ମୁଁ ଖାଲି ଚାହୁଁଥିଲି ମୋ ଝିଅର କ୍ୟାରିୟରଟା ଫେରି ଆସୁ, ସେ ପୁଣି ଥରେ ଗୀତ ଗାଉ। ଆଉ କିଛି ଭାବିନି ଦିଶା, କିଛି ବି ଭାବିନି। ତମେ ବିଶ୍ୱାସ କର, ମୁଁ କାହାକୁ ଏତେ ଦିନ ହେଲା କହିପାରିନି, କିନ୍ତୁ ତମକୁ ତ କହିଲି। ସେ ଶ୍ୟାମାର ଜୀବନଟା ଛାରଖାର କରିଦିଅ ଦିଶା, ତା ଜୀବନଟାକୁ ନର୍କ କରିଦିଅ। ଶ୍ୟାମାକୁ ମୁଁ ପ୍ରତିଷ୍ଠିତ ଗାୟିକା ହିସାବରେ ଦେଖିପାରିବିନି ଦିଶା, ଦେଖିପାରିବିନି।
କାମ୍ ଡାଉନ୍, ଏତେ ଭାଙ୍ଗି ପଡ଼ିଲେ ଚଳିବନି। ତମ କଥା ଅନୁସାରେ ଶ୍ୟାମା ଯଦି ହେଇଥାଏ କୃଷ୍ଣ ସଙ୍ଗିନୀ, ଆଉ ରତିନ ଅଙ୍କଲଙ୍କ କୀର୍ତ୍ତନ କାର୍ଯ୍ୟକ୍ରମରେ ସେ କୃଷ୍ଣ ସଙ୍ଗିନୀ ଯଦି ଏତେ ସାହସ ଅଛି ଆଉ ଏତେ କନଫିଡେନ୍ସ ଅଛି।